କୋଭିଡ କଟକଣାକୁ ଫୁ’। ପୋଲିସ ଆଖି ଆଗରେ କଟକଣା ଭାଙ୍ଗୁଛନ୍ତି ଦୁର୍ବୃତ୍ତ। ଶହ ଶହ ଲୋକଙ୍କୁ ନେଇ ଚାଲିଛି ଶୋଭାଯାତ୍ରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଝାରପଡ଼ା ଜେଲ୍ ସମ୍ମୁଖରେ। ଜାମିନରୁ ମୁକୁଳିବା ପରେ ପଟୁଆର ଧରି ଖୋଲା ଜିପ୍ରେ ବୁଲୁଛନ୍ତି ଅଭିଯୁକ୍ତ। ଝାରପଡ଼ାରୁ ସୁନ୍ଦରପଦା ପର୍ଯ୍ୟନ୍ତ ଚାଲିଥିଲା ଶୋଭାଯାତ୍ରା। ବହୁ ଚାଞ୍ଚଲ୍ୟ ଅମରେଶ ନାୟକ ହତ୍ୟାକାଣ୍ଡରେ ଅଭିଯୁକ୍ତମାନେ ଗତ ସପ୍ତାହରେ ବେଲ୍ରେ ମୁକୁଳିଥିଲେ। ଜାମିନରେ ମୁକୁଳିବା ପରେ ଏ ଥିଲା ଶୋଭାଯାତ୍ରାର ଦୃଶ୍ୟ। କାହା ମୁହଁରେ ଦେଖିବାକୁ ମିଳିନଥିଲା ମାସ୍କ କି ଦୃଶ୍ୟମାନ ହେଉନଥିଲା ସାମାଜିକ ଦୂରତ୍ୱ। ସ୍ୱାଗତ ସ୍ୱାଗତ ନାରାରେ କମ୍ପିଥିଲା ସମ୍ପୂର୍ଣ୍ଣ ପରିବେଶ। ଦେଖନ୍ତୁ କିଭଳି ହାତ ହଲାଇ ନିଜ ସମର୍ଥକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ପ୍ରଶ୍ନ ଉଠେ, ଚାରି ଚାରିଟି ପୋଲିସ ଥାନା ଦେଇ ଶୋଭାଯାତ୍ରା ଯାଉଥିଲେ ସୁଦ୍ଧା କିଭଳି ଜାଣିନଥିଲା କମିଶନରେଟ୍ ପୋଲିସ? ବର୍ତ୍ତମାନ ପୋଲିସ ଚାରିଜଣଙ୍କୁ ଗିରଫ କରି ଚୁପ୍ ବସିଛି। ଅଭିଯୁକ୍ତମାନେ ଜାମିନରେ ଆସିଥିବାରୁ ସେପଟେ ଭୟଭୀତ ଅବସ୍ଥାରେ ଭୁବନେଶ୍ୱର ଘର ଛାଡ଼ି ଚାଲିଯାଇଛନ୍ତି ଅମରେଶଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।